କଟକ ଟେନିସ କ୍ରିକେଟ ଆସୋସିଏସନ ଗଠନ। କଟକ ଜିଲ୍ଲା ଜଗତପୁର ସ୍ଥିତ ଆରଡି ଡାକବଙ୍ଗଳାଠାରେ କଟକ ଟେନିସ କ୍ରିକେଟ ଆସୋସିଏସନ ଗଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ କଟକ ଏକ ଭାଇଚାରାର ସହର ଏବଂ ଏହି ଅଞ୍ଚଳରେ ବହୁ ପ୍ରତିଭାବାନ କ୍ରୀଡ଼ାବିତ୍ ରହିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଜିଲ୍ଲାରେ ଥିବା ବହୁ କ୍ରୀଡ଼ାବିତ୍ମାନେ ରାଜ୍ୟ ଓ ଦେଶ ସ୍ତରରେ ଖେଳିବା ପାଇଁ ରାଜ୍ୟ ସରକାରଙ୍କ ସ୍ତରରେ ବହୁ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଟକ ଟେନିସ କ୍ରିକେଟ ଆସୋସିଏସନ ଆଗାମୀ ଦିନରେ ଶ୍ରେଷ୍ଠ କ୍ରୀଡ଼ାବିତ୍କୁ ମ୍ୟାଚ୍ ପରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଟେନିସ୍ କ୍ରିକେଟକୁ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସତ୍ୟାଶିଷ ରାଉତ, ସୌମ୍ୟ ମହାନ୍ତି, ସୂର୍ଯ୍ୟ ବିଶ୍ୱାଳ, ମିଥୁନ ମଜୁମଦାର, ସହରର 15ରୁ ଉର୍ଦ୍ଧ୍ୱ ଟେନିସ୍ କ୍ରିକେଟର ସମ୍ପାଦକ ଓ 150ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।